ଆଜି ସାଧାରଣ ଆକାରଠାରୁ ଆପେକ୍ଷିକ ବଡ଼ ଦେଖାଯିବେ ଚନ୍ଦ୍ର, ବଢ଼ିଯିବ ଚନ୍ଦ୍ରଙ୍କ ଆକାର। ତେବେ ଏହା ସତ ନା ଗୁଜବ? ଯଦି ସତ, ତେବେ ଏହା କାହିଁକି ହୁଏ? ସବୁକିଛି ଜାଣିବା ଏହି ଭିଡ଼ିଓରେ। ତାହା ପୂର୍ବରୁ ଘର ମୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତେବେ ଏକ ଲାଇକ୍ କରି ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଆଜି 7 ଏପ୍ରିଲ 2020 ରାଜ୍ୟରେ ତଥା ସମଗ୍ର ବିଶ୍ୱରେ ଦେଖାଯିବ ସୁପର ମୁନ୍। 2020 ମସିହାର ଏହା ପ୍ରଥମ ଓ ଶେଷ ସୁପରମୁନ୍ ଦେଖାଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଜ୍ୟୋତିର୍ବିଜ୍ଞାନୀମାନେ ପ୍ରକାଶ କରିଛନ୍ତି। ସାଧାରଣ ଭାବେ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତା ରହିଥାଏ 3,84,400 କିଲୋମିଟର। ମାତ୍ର ଏକ ସମୟରେ କୌଣସି କାରଣବଶତଃ ଚନ୍ଦ୍ର ପୃଥିବୀର ଅନେକ ନିକଟତର ହୋଇଯାଏ। ଚନ୍ଦ୍ର ପୃଥିବୀର ନିକଟତର ହେବା ଯୋଗୁଁ ଏହା ପୃଥିବୀବାସୀଙ୍କୁ ସାଧାରଣ ଚନ୍ଦ୍ର ଅପେକ୍ଷା ବଡ଼ ଦେଖାଯାଏ ଓ ନାରଙ୍ଗୀ ରଙ୍ଗ ଧାରଣ କରିଥାଏ। ଆଜି ହେବାକୁ ଥିବା ଏହି ସୁପରମୁନରେ ପୃଥିବୀ ଓ ଚନ୍ଦ୍ର ଭିତରେ ଦୂରତା ରହିବ 3,56,900 କିଲୋମିଟର। ଏହି ସୁପରମୁନ୍ ଆଜି ସାଧାରଣ ସୂର୍ଯ୍ୟ ଅପେକ୍ଷା 14% ବଡ଼ ଦେଖାଯିବ। ଏହି ସୁପରମୁନ୍ ଆଜି ରାତି 11ଟା 30 ମିନିଟରେ ସାରା ବିଶ୍ୱକୁ ଦେଖାଯିବା ବେଳେ ଭାରତରେ ଏହି ପ୍ରକ୍ରିୟା ଗତକାଲି ଅର୍ଥାତ୍ 8 ଏପ୍ରିଲ ସକାଳ 8ଟା 5 ମିନିଟରେ ଦେଖାଯିବ ବୋଲି ଜ୍ୟୋତିର୍ବିଦମାନେ ପ୍ରକାଶ କରିଛନ୍ତି।